Hello guys, welcome back to my channel. ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆମେ ଟିକେ ଯିବା ରାଇଡ଼ିଂ ଜ୍ୟାକେଟ୍ ଦେଖିବା ପାଇଁ, ମାନେ ରାଇଡ଼ିଂର ଗିଅର୍ ଯେତିକି ଅଛି ତାକୁ ଟିକେ ଦେଖିବା। ଆଉ କାଲି ମୁଁ ଯାଇଥିଲି ମୋଟୋ ମୋନାଷ୍ଟ୍ରି, ଆଉ ସେଠି ବି ଦେଖା ହେଇଛି। ଆଜି ଆଉ ଗୋଟେ ଭାଇଙ୍କ, ଆମର ବିକି ଭାଇଙ୍କ, ରକି ଭାଇଙ୍କର ଦ ରାଇଡ଼ର, ତ ସେଠି ନୟାପଲ୍ଲୀରେ ଅଛି, ସେଠିକି ଯିବା ଆଜି ଦେଖିବା ପାଇଁ। ତାଙ୍କର କ'ଣ କେମିତି ରହୁଛି ଟିକେ ଦେଖିବା, ଯେଉଁଠି ଭଲ ଲାଗିବ ସେଇଠୁ ଟିକେ ଆଣିବା। ଆଉ ବର୍ତ୍ତମାନ ତ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ବାହାରି ପଡ଼ିଛି ଯିବି ବୋଲିକା ଟିକେ ଚୁଟି କାଟିବାକୁ, କାରଣ ଟିକେ ଫ୍ରେଶ୍ ହେବା ବି ନିହାତି ଦରକାର, ମାନେ ନିଜର ସଜବାଜଟା। ତ ଯାଇଛି ଟିକେ ଚୁଟି ଫୁଟି କାଟିବାକୁ ଟିକେ ଯିବି, ଆଉ ଚୁଟି କାଟିକି ଦେଖିବା। ତାପରେ ବ୍ରେକଫାଷ୍ଟ ବି କରିନି, ବ୍ରେକଫାଷ୍ଟ ଆଗ କରିଦେବି, ତାପରେ ଚୁଟି କାଟିବି। ତାପରେ ଆଜି ମେଡ଼ିକାଲରେ ଯଦି ଥିବ କାମ ଅଛି ବୋଲି ଭାବୁଛି, କିନ୍ତୁ ମୋତେ ସେ ପର୍ଯ୍ୟନ୍ତ କଲ୍ କରି କନଫର୍ମ କରିନାହାନ୍ତି। ତ ମେଡ଼ିକାଲ ଯେତେବେଳେ କନଫର୍ମ କରିଦେବେ ସେତେବେଳେ ପୁଣି ଯିବି ମେଡ଼ିକାଲରେ କାମଟା ସାରିବି, ତାପରେ ଯିବି ଦ ରାଇଡ଼ର ଆମର ରକି ଭାଇଙ୍କ ପାଖକୁ। ତାପରେ ଦେଖିବା କ'ଣ ବ୍ଲଗ୍ରେ ହେଉଛି, ଆଗକୁ ଆଗକୁ ଯିବା ଆଉ କ'ଣ। ତ ଚାଲନ୍ତୁ ଯିବା। ତ ଓକେ ଗାଇଜ୍, ବର୍ତ୍ତମାନ ମୋର ଦେଖନ୍ତୁ ଚୁଟି ଫୁଟି ଭଲରେ ଯେଉଁ କଟାକଟି ହେଇଛି, ମାନେ ଚୁଟିରେ ତ ବେଶୀ ଆଜି କାଟିନି, ନର୍ମାଲ୍ ଟିକେ ଖାଲି ସାଇଜ୍ କରିଥିଲି। ଆଉ ଚୁଟିଟା ଟିକେ ଟ୍ରିଟମେଣ୍ଟ ଥିଲା, ତ ଚୁଟିଟା ଟ୍ରିଟମେଣ୍ଟ ଟିକେ କରିଦେଇଛି। ଲାଇନ୍ କଟିଲା ଯେ ଭାଇ ବିଶ୍ୱାସ କରନ୍ତୁ, ଯେତିକି ଆଜି ଭିଡ଼ରେ, ମାନେ ଭିଡ଼ ତ ନୁହେଁ, ଯେତିକି ମାନେ କଷ୍ଟରେ ଆଉ ଷ୍ଟ୍ରଗଲ୍ କରିକି ଚୁଟି କଟା ହେଇଛି, ମାନେ ବିଶ୍ୱାସ କରିପାରିବେନି ବି ସେତିକି। ତ ବର୍ତ୍ତମାନ ଆସିକି ରୁମ୍ରେ ଥିଲି, ରୁମ୍ରେ ଆଜି ଲାଇନ୍ କଟି ଯାଇଥିଲା। 12:30 ବେଳକୁ ଲାଇନ୍ଟା ଆସିଲା, ନାଇଁ ନାଇଁ, ଗୋଟେ ବେଳକୁ ଲାଇନ୍ ଆସିଲା। ଲାଇନ୍ଟା ଗୋଟେ ବେଳକୁ ଆସିଲା, ଖାଇନଥିଲି, ବର୍ତ୍ତମାନ ଯାଉଛି ଖାଲି ଖାଇବି। ସକାଳେ ଖାଲି ଟିକେ ଛତୁଆ ଖିଆ ହେଇଥିଲା, ଆମର ଇଣ୍ଡିଆନ୍ ହର୍ଲିକ୍ସ। ତ ବର୍ତ୍ତମାନ ଚାଲି ଯିବି ଟିକେ ମନ୍ଦିର, କାରଣ ଏପଟେ ITR ସାଇଡ଼୍ଟା ଟୋଟାଲି ରୋଡ଼ ବନ୍ଦ ହେଇଯାଇଛି, ଖୋଳାଖୋଳି କାର୍ଯ୍ୟକ୍ରମ ଚାଲିଛି ତାଙ୍କର। ତ ବର୍ତ୍ତମାନ ଯାଉଛି ରାମ ମନ୍ଦିର ଟିକେ ଖାଇଦେଇକି ଆସିବି ଭାରି, ଯଦି ଏଇଠି ଥିବ, ଆଉ ଯଦି ନଥିବ ତାହେଲେ ଟିକେ ଆଗକୁ ଯାଇକି ଖଣ୍ଡଗିରି ଛକରେ ଖାଇଦେଇକି ଟିକେ ଆସିବା ଆଉ କ'ଣ। ତ ଚାଲନ୍ତୁ ଯିବା, ଆଉ ଲେଟ୍ ହେଲାଣି। ଆଜି ପୁଣି ସାଙ୍ଗ ଦୁଇଟା ଆସୁଛନ୍ତି, ସେମାନେ ଘର ଦେଖିବା ପାଇଁ, ତାଙ୍କ ସହିତ ଯଦି ହେବ ଟିକେ ଦେଖା କରେଇଦେବି ଆଉ। ଚାଲନ୍ତୁ ଯିବା। ତ ଗାଇଜ୍, ଆମର ଆସିଛି ଭାରି ଅନ୍ନ, ଡାଲମା, ଖଟା, ଶାଗ। ଆଉ ଆଜି ମନ୍ଦିରର ଭିତରେ ଗୋଟେ ରୁମ୍ରେ ବସିକି ଖିଆ ହେଉଛି, ଫ୍ୟାନ୍ ଫ୍ୟାନ୍ ଟିକେ ଲାଗିଛି। ଆଉ ଖିଆ ହେଉଛି ଆଜି ମନ୍ଦିର ଭିତରେ ବସିକି, କାରଣ ଗୋଟେ ପାର୍ଟିଟା ବୁକିଂ ହେଇଥିଲା ବୋଲି ବାହାରେ ଖିଆ ହେଉନି, ଆଜି ଭିତରେ ଖିଆ ହେଉଛି। ଚାଲନ୍ତୁ ଦେଖିବା କ'ଣ ଖାଇ ପିଇକି ଯିବା ତାପରେ। ଆଉ ଚୁଟି ଟିକେ ଟ୍ରିଟମେଣ୍ଟ ଚାଲିଛି। ନାଇଁ, ତ ଭାଇ ଆମର ବୁବୁ ଭାଇ ଚୁଟି କାଟିଛନ୍ତି ଆଜି। ଚୁଟି ତ କଟା ହେଇନି, ଖାଲି ଟିକେ ସାଇଜ୍ ହେଇଥିଲା, ତାପରେ ନିଶଦାର ଟିକେ ସାଇଜ୍ ହେଲା। କେରାଟିନ୍ଟା ହେଇଛି ଆକ୍ଚୁଆଲି ଚୁଟିର ଟ୍ରିଟମେଣ୍ଟ ଯେଉଁ କହୁଥିଲି, କେରାଟିନ୍ଟା ହେଇଛି ଆଜି ଚୁଟିର। ଆଉ ବୁବୁ ଭାଇ ସକାଳୁ ଆଜି କିଛି ନ ଖାଇ ପିଇକି ଅଛନ୍ତି, ବର୍ତ୍ତମାନ 2ଟା ହେଇଗଲାଣି ପଛେ ବୁବୁ ଭାଇ ଏପର୍ଯ୍ୟନ୍ତ ଖାଇନାହାନ୍ତି। ଆଉ ଏତେ କଷ୍ଟ କରିଥିବାରୁ ବୁବୁ ଭାଇଙ୍କୁ ଗୋଟେ ଧନ୍ୟବାଦ ଅର୍ପଣ କରୁଛେ। ଆଉ ଚୁଟିଟା କେମିତି ଲାଗିଛି କମେଣ୍ଟରେ ଟିକେ କହିବେ। ଆଉ ଯାହାର କେରାଟିନ୍ କରିବାର ଅଛି ବୁବୁ ଭାଇଙ୍କ ପାଖକୁ ଆସିବେ। ବୁବୁ ଭାଇଙ୍କର ଲୋକେସନଟା ହେଲା ଆମର ଡୁମଡୁମା ଛକ, ରାମ ମନ୍ଦିରର ଫ୍ରଣ୍ଟରେ ଅଛି। ତ ଆମ ଦୋକାନ ସେଲୁନ୍ ନାଁଟା କ'ଣ କହିଦେ? ମୋହିତ ପାର୍ଲର। ତ ମୋହିତ ପାର୍ଲର ଆପଣ ଆସିବେ ରାମ ମନ୍ଦିର ଆମର ଡୁମଡୁମା ଛକଠୁ ଆସିକି ତାଙ୍କୁ ଫୋନ୍ କରିଦେଲେ ବି ହେବ। ଆଉ ତାଙ୍କ ଫୋନ୍ ନମ୍ବରଟା ମୁଁ ଡିଟେଲ୍ସଟା ତଳେ ପକାଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। ଯାହାର ଇଣ୍ଟରେଷ୍ଟେଡ଼, ଯେଉଁମାନେ କେରାଟିନ୍ କରିବାର ଇଚ୍ଛା, ସେମାନେ ଆସିକି ତାଙ୍କୁ କଣ୍ଟାକ୍ଟ କଲେ ସେ କେରାଟିନ୍ କରିଦେବେ। ଆଉ 100% ଗ୍ୟାରେଣ୍ଟି କେରାଟିନ୍ ସେ କରୁଛନ୍ତି, ଏଇଆ ତ?
ହଁ, ସିଓର।
ତ ଓକେ, ଆଜି ବର୍ତ୍ତମାନ ଆମର ସାଙ୍ଗଟା ପଳେଇ ଆସିଛି, ଦ୍ୱିପହରୁ ଆସିଲାଣି ସେ 2ଟା 2:30, 2ଟା 2:30 ହେଲା ନା ଆସିଲା ବେଳକୁ, 2ଟା ନାଇଁ 3ଟା ବେଳକୁ ଆଇଛୁ ନା, 3ଟା ବେଳକୁ ଆସିଲା ସାଙ୍ଗଟା। ଆଉ ଏତେ ଖରାରେ ତ ଭିଡ଼ିଓଟା କଲିନି, ସେମାନେ ଆସିକି ପୁରା ହାଲିଆ ହେଇକି ଗୋଟେ ଜାଗାରେ ଠିଆ ହେଇଥିଲେ, ତାଙ୍କୁ ଯାଇଥିଲି ଧରିକି ଆଣିବା ପାଇଁ। ତ ତାଙ୍କୁ ଆଣିଲା ପରେ ସେ ଜଣେ ଦୁଇଟା ସାଙ୍ଗ ଆଇଥିଲେ, ଗୋଟେ ସାଙ୍ଗ ସେ ଅଛି ରୁମ୍ରେ, ଆଉ ଆମେ ତାର ମୁଁ ଯାଉଛୁ ଟିକେ ତାର ଘରଟା ଦେଖିବାର ଅଛି। ସାଙ୍ଗଟେ ଦେଖିଦିଅନ୍ତୁ, ଚିହ୍ନି ଦିଅନ୍ତୁ, ଭୁବନେଶ୍ୱର ଯେଉଁଠି ଧରାଯିବ ତାକୁ ମୋତେ ମେଲ୍ କରିଦେବେ। ଆଉ ବର୍ତ୍ତମାନ ଯାଉଛୁ ତାର ଟିକେ ଘର ଦେଖିବା ପାଇଁ। ଆଜି ରାତିରେ ମୋ ପାଖରେ ରହିବ, ଟିକେ ବୁଲାବୁଲି ହେବ, ଟିକେ ଗପସପ ହେବ। ସେ ଆମର +2ର ସାଙ୍ଗ, 5 ବର୍ଷ ପରେ ଦେଖା ହେଲା ପୁଣି ଆଉ ଥରେ, ହଁ କି ନାହିଁ? ଆଉ ଭଲ ଲାଗିଲା ତାକୁ ଦେଖା ହେଇକି। ଆମେ ଦ୍ୱିପହର ବସିକି ଗପୁଛୁ ଗପୁଛୁ, ବର୍ତ୍ତମାନ 5:30, 6ଟା ହେଲା ଖୁଣୁ ଖରା ଟିକେ କମିଲା। ତ ଚାଲ ଯିବା, ବର୍ତ୍ତମାନ ରୁମ୍ଟା ଦେଖି ଦେଇକି ପଳେଇ ଆସିବା ସନ୍ଧ୍ୟା ଭିତରେ। କାରଣ ସନ୍ଧ୍ୟାବେଳକୁ ମୋର ଆହୁରି ଜାଗା ଅଛି, କାମ ବୁଲିବାର ଅଛି, କୋଚିଂ ଫୋଚିଂ ଗୁଡ଼ା ବି ବୁଝିବାର ଅଛି ସାଙ୍ଗମାନଙ୍କ ପାଇଁ। ତ ବର୍ତ୍ତମାନ ଯାଉଛୁ, ତାର ଟିକେ ଜାଗା ଘରଟା ଦେଖିଦେଇକି ପୁଣି ଆସିବୁ। ତାକୁ ଛାଡ଼ିଦେଇକି ମୁଁ ଯଦି ହେବ ଯିବି, ନହେଲେ ବସିକି ଆଜି ରାତି ଯାକ ଗୁଲି ଖଟି ଗପ ଚାଲିବ। ଆଉ କ'ଣ, ଚାଲନ୍ତୁ ଯିବା। ବର୍ତ୍ତମାନ ଆମର ସାଙ୍ଗଟି ଭିଡ଼ିଓ କରିବାକୁ ଲାଗିଛି ବ୍ୟସ୍ତ। ସେ ରୁମ୍ ନ ଦେଖିବ ବୋଲି ଆସିଛି, ଭିଡ଼ିଓ କରୁଛି। ଦେଖନ୍ତୁ, ମୁଁ ବି ଟିକେ ଭିଡ଼ିଓରେ ଆପଣଙ୍କୁ ଦେଖେଇ ଦେଉଛି କିଚେନ୍ଟା। ହେଲା କିଚେନ୍ଟା, ଟୋଟାଲ୍ ବଡ଼ କିଚେନ୍ ପୁରା, ଫ୍ୟାନ୍ ଫ୍ୟାନ୍ ଲାଗିଛି। ଏଇଟା ହେଲା ବେଡ଼ରୁମ୍, ଚାରିଟିକିଆ ପଙ୍ଖା ପୁରା। ଆଉ ତ ଏଟା ମେ ବି ୱାଇଫାଇଟା ଲାଗିଥିଲା। ଏଇଟା ପୁରା ଟୋଟାଲଟା room, as you can see. ଆଉ ତାପରେ ଏପଟୁ ବେସିନ୍, ଆଉ ଏଇଟା ଲାଟ୍ରିନ୍ ବାଥରୁମ୍। ଆଉ ଲାଟ୍ରିନ୍ ବାଥରୁମ୍ କ'ଣ ଦେଖେଇବି, ଏମିତି। ଆଉ ତ ବାହାରକୁ ଗଲା ପରେ ଏତିକି ହେଲା ରୁମ୍ଟା, ଏତିକି। ତାପରେ ବାହାରକୁ ଗଲା ପରେ ଆମର ଦେଖିପାରୁଥିବେ ଟୋଟାଲ୍ ଗାର୍ଡ଼େନଟା, ଛାତ ଉପରେ ରୁଫଟପ୍, ଆଉ ପୁରା ବସିକି ପଙ୍ଖା ପବନ ହାୱା ଖାଇବ ନା କି, ମସ୍ତ ଲାଗିବ। ତ ଗାଇଜ୍, ବର୍ତ୍ତମାନ ଆମର ସେମାନେ ସାଙ୍ଗମାନେ ପଳେଇଛନ୍ତି। ଆଉ ମାନେ ଗୋଟେ ସାଙ୍ଗ ଯାଇଛି, ଆଉ ଗୋଟେ ସାଙ୍ଗ ଯିବ ପୁଣି ପଛରେ, ମାନେ କାଲି ଯିବ। ଆଉ ଜିନିଷ ହେଲା କି ଯେଉଁ ଫାଷ୍ଟରୁ କହିଥିଲି କି ମାନେ ଯିବି ରକିଆଙ୍କ ପାଖକୁ, ଆଉ ଯାହା ଯାହା ମେଡ଼ିକାଲ କାମ କହିଥିଲି, ସେଇଗୁଡ଼ା ସବୁ ଆଜି କିଛି ହେଇପାରିଲାନି। ତ ସେଇଟା ସବୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି, ମାନେ କାଲି ସେଇଟା ହେବ, କାରଣ ସବୁତକ ସେଡ୍ୟୁଲ୍ ମୁଁ କରିଦେଇଛି କାଲିକୁ। ଆଜି ପାଇଁ କିଛି ସେଡ୍ୟୁଲ୍ ହେଇପାରିଲାନି, ଟିକେ ବିଜି ରହିଲି, ଆଉ କାମ ବି ଗୁଡ଼େ ଗୁଡ଼େ ଥିଲା, ତ ସେଥିପାଇଁ ମୁଁ କିଛି ଟାଇମ୍ ଦେଇପାରିନି। ଆଉ ସେ ଭିଡ଼ିଓଟା କାଲି ଆସିବ, ନହେଲେ ପରଦିନ ଆସିବ। ଆପଣ ଥାଆନ୍ତୁ, ଷ୍ଟେ ଟ୍ୟୁନ୍, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye.